ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ବଡ଼ ତ୍ରୁଟି। ଝାରସୁଗୁଡ଼ା ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ପଡ଼ିଲା ଡ୍ରୋନ୍। 2 ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାରସୁଗୁଡ଼ା ଗସ୍ତରେ ଥିଲେ ଏବଂ ତାଙ୍କ ଗସ୍ତ ସମୟରେ ହୋଇଥିବା ସୁରକ୍ଷା ବ୍ୟବସ୍ଥାରେ ଏଭଳି ସାଂଘାତିକ ତ୍ରୁଟି ସାମ୍ନାକୁ ଆସିଛି, ଯାହାର ଭିଡିଓ ବି ଭାଇରାଲ ହେଉଛି। ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ ଝାଡ଼େଶ୍ୱର ମନ୍ଦିରକୁ ପ୍ରବେଶ କରିବା ଲାଗି ଯାଉଥିବା ସମୟରେ ଏକ ଅଚିହ୍ନା ଡ୍ରୋନ୍ ତାଙ୍କ ନିକଟରେ ଖସି ପଡ଼ିଥିଲା। କଡ଼ା ସୁରକ୍ଷା ବଳୟ ଭିତରେ ଡ୍ରୋନ୍ଟି ଅତର୍କିତ ଭାବେ ଖସି ପଡ଼ିବାରୁ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବି ହଡ଼ବଡ଼େଇ ଯିବା ସହିତ ଚମକି ପଡ଼ିଥିଲେ, ଯାହାର ଦୃଶ୍ୟ ଉକ୍ତ ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି। ତେବେ ପିଏସ୍ଓ ଓ ଉପସ୍ଥିତ ପୁଲିସ ଡ୍ରୋନ୍କୁ ପାଦରେ ଏଡ଼ାଇ ଦେବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସ୍ୱାଭାବିକ ଢଙ୍ଗରେ ଚାଲିଥିଲା। କୌଣସି ବ୍ୟକ୍ତି ଫଟୋ ଉଠାଇବା ଉଦ୍ଦେଶ୍ୟରେ ଏହି ଡ୍ରୋନ୍ ଉଡ଼ାଇଥିବା ଜଣାପଡ଼ିଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡ ଉପରେ ଏଭଳି ଡ୍ରୋନ୍ ଉଡ଼ାଇବାକୁ କିଏ ଅନୁମତି ଦେଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଝାରସୁଗୁଡ଼ା ଗସ୍ତ କାର୍ଯ୍ୟକ୍ରମ ଥିଲା ମୁଖ୍ୟମନ୍ତ୍ରୀଙ୍କର, ଆଉ ଯେଉଁ ସମୟରେ ଝାଡ଼େଶ୍ୱର ମନ୍ଦିର ଯାଉଥିଲେ ଠିକ୍ ସେହି ସମୟରେ ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ଉପରେ ପଡ଼ିଥିଲା ଡ୍ରୋନ୍, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ପାଖରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ଥିଲେ, ହଡ଼ବଡ଼ାଇ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଡ୍ରୋନ୍ଟିକୁ କଢ଼ାଯାଇଥିଲା, ପାଦରେ ଏଡ଼ାଇଥିଲା ପୁଲିସ। ତେବେ ଏଠି ବଡ଼ ପ୍ରଶ୍ନ, କିଛି ପ୍ରଶ୍ନ ଯାହା ମନକୁ ଆସୁଛି କି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ କିଭଳି ଏତେ ବଡ଼ ତ୍ରୁଟି ହେଲା, କାହାର ଦାୟିତ୍ୱହୀନତା ପାଇଁ ଏତେ ବଡ଼ ତ୍ରୁଟି ହେଲା, ରାଜ୍ୟ ମୁଖିଆଙ୍କ ସୁରକ୍ଷା ଦେବାରେ କେଉଁଠି ତ୍ରୁଟି ରହିଲା, Z+ ସୁରକ୍ଷା ସତ୍ତ୍ୱେ କେମିତି ପଡ଼ିଲା ଡ୍ରୋନ୍ଟି? ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ଯଦି ନିଜେ ଅସୁରକ୍ଷିତ ତାହେଲେ ଅନ୍ୟମାନଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଡ୍ରୋନ୍ ଉଡ଼େଇବାକୁ ଅନୁମତି କିଏ ଦେଇଥିଲା? ଘଟଣା ନେଇ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଚୁପ୍ କାହିଁକି? କେବେ ହେବ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟିର ତଦନ୍ତ? ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ଡ୍ରୋନ୍ଟି କିଭଳି ପଡ଼ିଲା ଏବଂ ଡ୍ରୋନ୍ ଉଡ଼େଇବାକୁ କିଏ ଅନୁମତି ଦେଲା? ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ଏତେ ବଡ଼ ତ୍ରୁଟି କେମିତି ହେଲା ତାକୁ ନେଇ ପ୍ରଶ୍ନ ଉଠିଛି। କାହାର ଦାୟିତ୍ୱହୀନତା ପାଇଁ ଏଭଳି ଏକ ଘଟଣା ଘଟିଗଲା? ରାଜ୍ୟ ମୁଖିଆଙ୍କ ସୁରକ୍ଷା ଦେବାରେ କେଉଁଠି ରହିଲା ତ୍ରୁଟି? Z+ ସୁରକ୍ଷା ସତ୍ତ୍ୱେ ବି କେମିତି ଡ୍ରୋନ୍ ପଡ଼ିଲା ଏବଂ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ନିଜେ ଅସୁରକ୍ଷିତ କି? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଡ୍ରୋନ୍ ଉଡ଼େଇବାକୁ କିଏ ଅନୁମତି ଦେଇଥିଲା? ତେବେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କିଭଳି ଥାଏ? ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା କେମିତି ଦିଆଯାଏ? ମୁଖ୍ୟମନ୍ତ୍ରୀଙ୍କୁ Z+ ସୁରକ୍ଷା ଦିଆଯାଇଥାଏ, ଯେହେତୁ ରାଜ୍ୟର ମୁଖିଆ ତାଙ୍କୁ Z+ ସୁରକ୍ଷା ଦିଆଯାଇଥାଏ। ସୁରକ୍ଷାରେ 55 ଜଣ ସୁରକ୍ଷାକର୍ମୀ ନିୟୋଜିତ ରହିଥାନ୍ତି, 10ରୁ ଅଧିକ NSG commando ବି ରହିଥାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ 24 ଘଣ୍ଟିଆ ସୁରକ୍ଷା ଯୋଗାଇ ଦିଆଯାଇଥାଏ, ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରୋଟୋକଲ ଅନୁଯାୟୀ 24 ଘଣ୍ଟା ସୁରକ୍ଷା ବ୍ୟବସ୍ଥା ରହିଥାଏ କଡ଼ାକଡ଼ି। 3ଟି ସିଫ୍ଟରେ ସୁରକ୍ଷାକର୍ମୀମାନେ କାମ କରୁଥାନ୍ତି। ଜିଲ୍ଲା ଗସ୍ତ ପୂର୍ବରୁ ଏସ୍ପିଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଥାଏ ଏବଂ ସବୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଏସ୍ପି ଯାଞ୍ଚ କରନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପୂର୍ବରୁ ସୁରକ୍ଷା ନିଶ୍ଚିନ୍ତ କରନ୍ତି ଜିଲ୍ଲାର ଏସ୍ପି। ଅଞ୍ଚଳରେ ନୋ ଫ୍ଲାଇଂ ଜୋନ୍ ମଧ୍ୟ ଘୋଷଣା କରାଯାଇଥାଏ। ଯେଉଁ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ଯାଇଥାନ୍ତି ସେ ଅଞ୍ଚଳ ନୋ ଫ୍ଲାଇଂ ଜୋନ୍ରେ ଥାଏ। ଜିଲ୍ଲାର ସୁରକ୍ଷା ବ୍ୟବସ୍ଥା, ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାର ଦାୟିତ୍ୱ ଏସ୍ପିଙ୍କ ମୁଣ୍ଡରେ ନ୍ୟସ୍ତ ଥାଏ ଏବଂ ଅଞ୍ଚଳରେ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଥାଏ। Z+ ସୁରକ୍ଷା ବ୍ୟବସ୍ଥା ଥାଏ ମୁଖ୍ୟମନ୍ତ୍ରୀଙ୍କ ପାଇଁ, କିନ୍ତୁ ଏ ତ୍ରୁଟି ଦେଖିବାକୁ ମିଳିଛି। ସିକ୍ୟୁରିଟି ବ୍ରିଜ୍ ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାରସୁଗୁଡ଼ା ଗସ୍ତରେ ଥିଲେ, ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଡ୍ରୋନ୍ ପଡ଼ିଥିବା ନେଇ ଖବର ସାମ୍ନାକୁ ଆସିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ police DG Sanjeev Barik phone ଲାଇନରେ ଯୋଡ଼ି ହେଉଛନ୍ତି, ଆମ ସହିତ ସୌମ୍ୟଜିତ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଥମେ ମୁଁ ସଞ୍ଜୀବ ବାବୁଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣ ଯେହେତୁ ସାର୍ ପୂର୍ବତନ ପୁଲିସ ଡିଜି ଥିଲେ, ମୁଖ୍ୟମନ୍ତ୍ରୀ ଯେତେବେଳେ କୌଣସି ସ୍ଥାନକୁ ଯାଆନ୍ତି ପ୍ରୋଟୋକଲ କ'ଣ ଥାଏ, କେମିତି ସୁରକ୍ଷା ଥାଏ ଏବଂ ଝାରସୁଗୁଡ଼ାରେ ତାର ବିଚ୍ୟୁତି କେମିତି ଦେଖିବାକୁ ମିଳିଲା?
ଏଇଟା ନିଶ୍ଚୟ ବହୁତ ବଡ଼ ସୁରକ୍ଷାରେ ଚୁକ୍ ହେଇଛି, ଏହାର ଦୁଇ ମତ ନୁହେଁ। ମୁଖ୍ୟମନ୍ତ୍ରୀ ମାନେ କୋଉ ଜାଗା ଯାଇଛନ୍ତି ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ରହେ, ସେଠି ମାନେ ଗୋଟେ ତ ନୋ ଫ୍ଲାଇଂ ଜୋନ୍ ତାକୁ ଏରିଆକୁ କରାଯାଏ ଯେତେ ସମୟ ଯେ କ୍ଷେତ୍ରରେ ସେ ଯାଆନ୍ତି।
ଆଜ୍ଞା।
ଦ୍ୱିତୀୟ, ଆଜିକାଲି ନୂଆ ସୁରକ୍ଷା ବ୍ୟବସ୍ଥା ବି ହେଇଛି, ଜାମର ଲାଗେ। ଜାମର ଲାଗିଲେ ମାନେ কোনো ଇଲେକ୍ଟ୍ରୋନିକ ଯନ୍ତ୍ର ସେଇଠି କି ମାନେ ରିମୋଟରେ କାମ କରିବ, ହଁ, ତାଙ୍କ ପାଖାପାଖି।
ହୁଁ ହୁଁ ହୁଁ
ଏଇଟା ବି ଆଜିକାଲି ଯେହେତୁ ଏତେ ଇଲେକ୍ଟ୍ରୋନିକର ଆଧୁନିକରଣ ହେଇଯାଇଛି ଆଉ ଡ୍ରୋନ୍ ସବୁବେଳେ ପ୍ରାଇଭେଟ ଡ୍ରୋନ୍ ବି ବହୁତ ହେଲାଣି, ସମସ୍ତେ ପ୍ରୟୋଗ କଲାଣି।
ଆଜ୍ଞା।
ତ ୟା ପାଇଁ ବି ଏଇଟା ବି ମାନେ ନିହାତି ଦରକାର ପଡିଲା ଜାମର।
ହଁ।
ମାନେ କାରକେଟ ଯାଏ ସେଠି ଗୋଟେ ଜାମର ବି ରହେ ଗାଡ଼ିରେ, ମାନେ ପଛ ପଛ କି ସେଠି ପାଖାପାଖି କିଏ ମାନେ ରିମୋଟରେ কোনো ଜିନିଷକୁ ପରିଣାମ ମାନେ ବିସ୍ଫୋଟକ ଜିନିଷ ହଉ, ଗୋଟେ ବାରୁଦ ହଉ, ବିସ୍ଫୋଟ କିଛି ରାସ୍ତା ମଧ୍ୟରେ ନା ମାନେ କଲଭର୍ଟ ତଳେ কোনো ବାରୁଦ ଲଗାଇ ଦେଇଥିବ, ତାକୁ ଫୁଟାଇ ଦେବ ଦୂରରେ ରିମୋଟ କଣ୍ଟ୍ରୋଲରେ। ଏସବୁ ପାଇଁ ସୁରକ୍ଷା ନିହାତି ଦରକାର। ଆଉ ତାର ଆକ୍ସେସ ପୁରା କଣ୍ଟ୍ରୋଲ ହୁଏ। ଆକ୍ସେସ ଯେ ପଶନ୍ତି ଲୋକମାନେ ବି ଯେ ଯାଆନ୍ତି ପୁରା ଫ୍ରିସ୍କ ହେଇକରି ଚେକ୍ ହେଇକରି ପଶେ। ମୁଖ୍ୟମନ୍ତ୍ରୀ ପାଖାପାଖି ଯାଆନ୍ତି ନାହିଁ। ତିନିଟା ଇଏ ରହୁଛି, ତାଙ୍କୁ ଗୋଟେ ନିଜର ପର୍ସନାଲ ସୁରକ୍ଷା ଇଏ ରହୁଛି, ସେଇଟା ରହୁଛି, ସ୍ପେଶାଲ ବ୍ରାଞ୍ଚ ରହୁଛି, ତାପରେ ଆର୍ମଡ ସେଥିରୁ ରହୁଛି, ତିନି ସ୍ତର ରହୁଛି।
ଆଜ୍ଞା। ହୁଁ
ଏଟା କେମିତି ହେଲା? ଗୋଟେ ବହୁତ ବଡ ଭୁଲ ହେଇଛି।
ଆଜ୍ଞା।
ଆଉ ନୋ ଫ୍ଲାଇଂ ଜୋନରେ କେମିତି ଗୋଟେ
ଏ ଯୋଉ ଘଟଣାଟି ଝାରସୁଗୁଡ଼ାରେ ସାର୍ ଘଟିଲା, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଡ୍ରୋନ୍ ଆସି ପଡ଼ିଲା, ୟାକୁ କ'ଣ ହାଲକା ଭାବେ ନିଆଯାଇ ପାରିବ କି? ଯିଏ ଗୃହ ବିଭାଗର ମୁଖିଆ, ଯିଏ ରାଜ୍ୟର ମୁଖିଆ, ତାଙ୍କ ପାଖରେ ଆସି ଡ୍ରୋନ୍ ପଡୁଛି।
ହାଲକା ଭାବରେ ଏଇଟା ହାଲକା ଭାବରେ କେମିତି ନେବେ? ଗୋଟେ ଏତେ ବହୁତ ଏଇଟା ଗୋଟେ ବହୁତ ବଡ ଚୁକ୍ ହେଇଛି, ବହୁତ ବଡ ସୁରକ୍ଷାରେ ଚୁକ୍ ହେଇଛି ମୁଖ୍ୟମନ୍ତ୍ରୀର, ଆମର ରାଜ୍ୟର ଯିଏ ମୁଖ୍ୟ ଅଛନ୍ତି, ଚିଫ ଏକ୍ଜିକ୍ୟୁଟିଭ କହନ୍ତି। ଆଉ ଯଦି ଏଇଟା ଚୁକ୍ ହେଇଛି, ତାର ଭଲ ପ୍ରକାରରେ ତାର ତର୍ଜମା କରିବା କଥା, କେମିତି ହେଲା, ତାହେଲେ କେମିତି ଭବିଷ୍ୟତ ଯେମିତି ନ ହଉ।
ଆଜ୍ଞା।
ଏଟା ବି ବର୍ତ୍ତମାନ ବି ହେବା କଥା ନୁହେଁ। ସୁରକ୍ଷାର ଯେ ସିଷ୍ଟମ ଅଛି ସେଇଠି ଗୋଟେ ନୋ ଫ୍ଲାଇଂ ଜୋନ୍ ରହେ, ଗୋଟେ ପଶିବା କଥା ନୁହେଁ। ଆଉ ପୁରା କେମିତି ଗୋଟେ ଡ୍ରୋନ୍ ପାଖେ ପଡିଗଲା, ଭାବନ୍ତୁ ସେଇଠି ଗୋଟେ ବାରୁଦ ରହିଥାନ୍ତି। ବହୁତ ଥରେ ଏମିତି ଆଟାକ୍ ହେଇଛି ବା ମାନେ ଡ୍ରୋନରେ ମାନେ HEV ମାନେ ହାଇ ଏକ୍ସପ୍ଲୋସିଭ ଇଏ ରହେ, ଆଉ ସେଠି ଯେଠି ପଡିବ ସେଠି ଫୁଟିଯିବ। ଜୋରେ ଫୁଟିଲେ ଏତେ ପାଖେ ଫୁଟି ଯେମିତି ଏକଦମ ପାଖେ ଫୁଟିଛି।
ହୁଁ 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 ହୁଁ
ଯଦି ସେ ବାରୁଦ ରହିଥାନ୍ତି, ଗୋଟେ ବିସ୍ଫୋଟକ ରହିଥାନ୍ତି, ବହୁତ ହାଇ ଏକ୍ସପ୍ଲୋସିଭ ରହେ, ତ ସେଠି ତ ତାର କିଛି ବି ପରିଣାମ ହେଇଯାଇଥାନ୍ତି। ହଁ, ଏ ତ ମାନେ ହାଲକାରେ ନେଇ ହେବ ନାହିଁ, ବହୁତ ସିରିୟସ କଥା ଏଟା ନିଶ୍ଚୟ।
ନିଶ୍ଚୟ, ବିଲକୁଲ ଏ ଘଟଣାକୁ ହାଲକା ଭାବେ ନିଆଯାଇ ପାରିବ ନାହିଁ। ତଳ ଦିନରେ ଆମେ ଦେଖିଛୁ ଅନେକ ରାଜ୍ୟରେ, ୱେଷ୍ଟବେଙ୍ଗଲରେ ଦେଖିବାକୁ ମିଳିଥିଲା, ଏଥିସହିତ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ଦେଖିବାକୁ ମିଳିଥିଲା, ନିକଟରେ କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ଦେଖିବାକୁ ମିଳିଥିଲା, କିନ୍ତୁ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମୁଁ ଆସିବି ସାର୍, ଆଲୋଚନା କରିବି। ଆମ ସହିତ ସୌମ୍ୟଜିତ ବି ଯୋଡ଼ି ହେଇଛନ୍ତି, ସୌମ୍ୟଜିତଙ୍କ ସହିତ ମଧ୍ୟ ଆଲୋଚନା କରିବା। ସୌମ୍ୟଜିତ, ଆମେ ପୂର୍ବତନ ପୁଲିସ ଡିଜି ସଞ୍ଜୟ ମାରିକଙ୍କ ସହିତ ଆଲୋଚନା କରୁଥିଲୁ। ସାର୍ କହୁଛନ୍ତି କି ଏଭଳି ତ୍ରୁଟି, ଏ ତ୍ରୁଟି ନୁହେଁ, ଏକ ବଡ଼ ଚୁକ୍, ବଡ଼ ତ୍ରୁଟି ବିଚ୍ୟୁତି ହେଇଛି, ଯାହାକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି। ଭବିଷ୍ୟତରେ ଏମିତି ନ ହଉ ସେ ଶିକ୍ଷା ମଧ୍ୟ ଲାଭ କରିବାର ଆବଶ୍ୟକତା ରହିଛି। ପୁଲିସ ବିଭାଗ ଏ ଘଟଣାକୁ ଗୁରୁତ୍ୱର ସହିତ ନେଉଛି ନା ହାଲକା ଭାବେ ନେଉଛି?
ନିଶ୍ଚିତ ରୂପେ ସୁଶ୍ରୀ, ଆମେ କହିବା ବର୍ତ୍ତମାନ ସମୟରେ ଯେଉଁ ଘଟଣା ଘଟିଛି ଝାରସୁଗୁଡ଼ାରେ ଏବଂ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷାରେ ଯେଉଁଭଳି ଭାବରେ ଏକ ବଡ଼ ଧରଣର ତ୍ରୁଟି ଦେଖିବାକୁ ମିଳିଛି, ତାହା ସିଧାସଳଖ ଓଡ଼ିଶା ପୋଲିସ କଥା କହିବା ଏବଂ ଝାରସୁଗୁଡ଼ା ପୋଲିସ କଥା ବିଶେଷ କରି କହିବା, ତାଙ୍କର ସୁରକ୍ଷା ବ୍ୟବସ୍ଥା ଉପରେ ସିଧାସଳଖ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଯେଉଁ କଥା ଆପଣ କହୁଥିଲେ, ମୁଖ୍ୟମନ୍ତ୍ରୀ କୁ Z+ security provide କରାଯାଇଥାଏ ଏବଂ ଗୃହ ବିଭାଗ ଏକ ଦାୟିତ୍ୱ ନେଇଥାଏ। ତା ସହିତ Z+ ସିକ୍ୟୁରିଟିରେ ବ୍ୟକ୍ତିଗତ ପୋଲିସ ପର୍ସନାଲ ମଧ୍ୟ ଉପସ୍ଥିତ ରହିଥାନ୍ତି। ତା ସହିତ ଗୁଇନ୍ଦାର ଯେଉଁମାନେ ଅଧିକାରୀ ରହିଥାନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ବାହାରକୁ ଯାଉଛନ୍ତି ବା କୌଣସି ଜାଗାକୁ ଯାଉଛନ୍ତି, ସେଠି ଗୁଇନ୍ଦା ବିଭାଗର ଅଧିକାରୀମାନେ ମଧ୍ୟ ପୁରା ତଦନ୍ତ ପ୍ରକ୍ରିୟାରେ ଭାଗ ନେଇଥାନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ କେଉଁଭଳି ସୁରକ୍ଷା ଦିଆଯାଇପାରିବ ଏବଂ କୌଣସି ବାହ୍ୟ ଆକ୍ରମଣରୁ କେଉଁଭଳି ରକ୍ଷା କରାଯାଇପାରିବ ସେ ନେଇ ସମ୍ପୂର୍ଣ୍ଣ ରୂପେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇ ରହିଥାଏ। କିନ୍ତୁ 3 ଦିନ ତଳେ ଯେଉଁ ଅଭାବନୀୟ ଘଟଣା ଘଟିଛି ଝାରସୁଗୁଡ଼ାରେ, କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ମୋହନ ଚରଣ ମାଝୀଙ୍କ ନିକଟରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ତା ସହିତ ଟଙ୍କଧର ତ୍ରିପାଠୀ ଯିଏ ବିଧାୟକ ଅଛନ୍ତି ସେ ମଧ୍ୟ ଉପସ୍ଥିତ ଥିଲେ, ପ୍ରଦୀପ ପୁରୋହିତ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଅନେକ ବଡ଼ ବଡ଼ ଲୋକ ସେଠି ଉପସ୍ଥିତ ଥିଲେ ଏବଂ ସେହି ସମୟରେ ଯେତେବେଳେ ସେ ଝାଡ଼େଶ୍ୱର ମନ୍ଦିରକୁ ପ୍ରବେଶ କରୁଛନ୍ତି, ଏକ ଅଜଣା ଡ୍ରୋନ୍ ଆସି ସିଧାସଳଖ ପଡୁଛି। ଏବଂ ସଞ୍ଜୀବ ମାରିକ ସାର୍ ଯେଉଁ କଥା କିଛି ସମୟ ପୂର୍ବରୁ କହୁଥିଲେ ଯେ ଡ୍ରୋନ୍ ଆଟାକ୍ କିଛି ନୂଆ ନୁହଁ, ଯଦି ସେ ଡ୍ରୋନ୍ରେ ବାରୁଦ ଥାନ୍ତା, ବମ୍ ଥାନ୍ତା ବା ଅଲଗା କୌଣସି ଏକ୍ସପ୍ଲୋସିଭ ଥାନ୍ତା, କେଉଁଠି ନା କେଉଁଠି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କ୍ଷତି ପହଞ୍ଚାଇଥାନ୍ତା, ରାଜସ୍ୱ ମନ୍ତ୍ରୀଙ୍କୁ କ୍ଷତି ପହଞ୍ଚାଇଥାନ୍ତା, ବିଧାୟକ ସାଂସଦମାନଙ୍କୁ ମଧ୍ୟ କ୍ଷତି ପହଞ୍ଚାଇଥାନ୍ତା।
ଆଜ୍ଞା।
ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଗସ୍ତ କରୁଛନ୍ତି, ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯିବା କଥା ଜେଡ୍ ପ୍ଲସ୍ ସିକ୍ୟୁରିଟି ଆଧାରରେ, ତାହା କେଉଁଠି ନା କେଉଁଠି କରାଯାଇ ନଥିଲା ବୋଲି ଏକ ବଡ଼ ସନ୍ଦେହ ସୃଷ୍ଟି ହେଉଛି। କାରଣ ନୋ ଫ୍ଲାଇଂ ଜୋନ୍ ଅଞ୍ଚଳ ଏକରେ ରହୁଛି, ଦୁଇରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ସେଇ ମନ୍ଦିର ଭିତରେ ଯେତେବେଳେ ରହୁଛି, ସେଇ ଅଞ୍ଚଳର ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବାର ଦାୟିତ୍ୱ କାହାର ଥିଲା? ଝାରସୁଗୁଡ଼ା ଏସ୍ପି କ'ଣ କରୁଥିଲେ ଏବଂ କେଉଁଭଳି ଭାବରେ ଏ ଡ୍ରୋନ୍କୁ ଉଡ଼ିବାକୁ ଅନୁମତି କିଏ ଦେଲା, ତାହା ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଏବଂ ତାର ଦ୍ୱିତୀୟ ଦିଗଟି ହେଉଛି, ଅନେକ ସମୟରେ ଆମେ ଦେଖିଥାନ୍ତି ବିଭିନ୍ନ ମିଡିଆ ମ୍ୟାନେଜମେଣ୍ଟ ବା ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀମାନେ ମଧ୍ୟ ସେମାନଙ୍କୁ ମଧ୍ୟ କିଛି ଲୋକ ନିୟୋଜିତ କରିଥାନ୍ତି। ବିଶେଷ କରି ଏହିସବୁ କ୍ଷେତ୍ରରେ ଯେତେବେଳେ ମୁଖ୍ୟମନ୍ତ୍ରୀ ବାହାରକୁ ଯାଇଥାନ୍ତି, ଭଲ ସଟ୍ ନେବା ପାଇଁ ଡ୍ରୋନ୍ର ବ୍ୟବହାର କରାଯାଇଥାଏ। କିନ୍ତୁ ସେ ଯେଉଁ ଡ୍ରୋନ୍ ବ୍ୟବହାର କରନ୍ତି, ଅତି ବେଶୀରେ ଆମେ ଦେଖିଛନ୍ତି ଆଇଏନ୍ପିଆର୍ ଡିପାର୍ଟମେଣ୍ଟର ଯେଉଁ ଟିମ୍ ଯାଇଥାନ୍ତି, ଯଦି ସରକାରୀ କାର୍ଯ୍ୟକ୍ରମ ରହିଥାଏ ଆଇଏନ୍ପିଆର୍ ଟିମ୍ ଯାଇଥାନ୍ତି, ସେମାନଙ୍କର ବ୍ୟକ୍ତିଗତ କ୍ୟାମେରାମ୍ୟାନ୍ ଥାନ୍ତି, ସେମାନେ ସେ କ୍ୟାମେରା ସେଟଅପ୍କୁ ଅପରେଟ୍ କରନ୍ତି, କିମ୍ବା ଯଦି କୌଣସି ଥାର୍ଡ ପାର୍ଟିକୁ ସେ ଦାୟିତ୍ୱ ଦିଆଯାଇଥାଏ ତ ସେ ଥାର୍ଡ ପାର୍ଟି ସେ ଡ୍ରୋନ୍କୁ ଅପରେଟ୍ କରେ ବା ସେମାନେ ଯାହା ତାଙ୍କର କ୍ୟାମେରା ଇକ୍ୱିପମେଣ୍ଟ ବ୍ୟବହାର କରନ୍ତି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଝାରସୁଗୁଡ଼ାରେ ଯେଉଁ କାର୍ଯ୍ୟକ୍ରମ ରହିଥିଲା ସେଠି କାହାକୁ ଏ ଦାୟିତ୍ୱ ଦିଆଯାଇଥିଲା, ଯେଉଁ ଦାୟିତ୍ୱରେ ଏତେ ବଡ଼ ତ୍ରୁଟି ଦେଖାଗଲା ସେଥିପାଇଁ ଦାୟୀ କିଏ, କିଏ ଡ୍ରୋନ୍ଟିକୁ ଉଡ଼ାଉଥିଲା? ଆଇଏନ୍ପିଆର୍ ଡିପାର୍ଟମେଣ୍ଟର ଅଧିକାରୀ ଉଡ଼ାଉଥିଲେ ଡ୍ରୋନ୍ ନା କୌଣସି ମିଡିଆ ମ୍ୟାନେଜମେଣ୍ଟ ବା ଇଭେଣ୍ଟ?
ଓକେ, ସେ ପ୍ରଶ୍ନର ଉତ୍ତର ଆମେ ନବା ସଞ୍ଜୀବ ମାରିକଙ୍କ ଠାରୁ ନବା। ସୌମ୍ୟଜିତ, ମୁଁ ଆସିବି, ପ୍ରଶ୍ନର ଉତ୍ତର ଆମେ ସଞ୍ଜୀବ ମାରିକଙ୍କ ଠାରୁ ନବା। ସାର୍, ଯୋଉ ପ୍ରଶ୍ନ ସୌମ୍ୟଜିତ ଉଠାଉଛନ୍ତି, ଯଦି ଭୁଲ ବା ତ୍ରୁଟି ସେମିତି କିଛି ଦେଖିବାକୁ ମିଳୁଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି, ସୁରକ୍ଷା ବା ସିକ୍ୟୁରିଟି ବ୍ରିଚ୍ ହେଇଛି, ଏ କ୍ଷେତ୍ରରେ କ'ଣ ରୁଲ ରହିଛି କି, ଯାଞ୍ଚ କେମିତି କରାଯିବା ଦରକାର, ଫର୍ଦର ପ୍ରୋସିଡିଂ କ'ଣ ହୁଏ, ଗାଇଡଲାଇନ କ'ଣ ରହୁଛି?
ଦେଖନ୍ତୁ, ଏଇ ଯୋଉ କହିଲେ ଆମର ଏଟା ଇଭେଣ୍ଟ ମ୍ୟାନେଜମେଣ୍ଟରେ ବି ହୁଏ, କିନ୍ତୁ ଇଭେଣ୍ଟ ମ୍ୟାନେଜମେଣ୍ଟରେ ଏସବୁ ହୁଏ, ଡ୍ରୋନ୍ ପ୍ରୟୋଗ ହୁଏ ବହୁତ ଇଭେଣ୍ଟ ମ୍ୟାନେଜମେଣ୍ଟରେ, ବାହାଘର ଏସବୁ ହେଲା, ଫଙ୍କସନ ହେଲା। କିନ୍ତୁ ଏ ପ୍ରକାର ଜିନିଷରେ ଆପଣ ଦେଖିବେ ଯେ ପ୍ରାଇମ ମିନିଷ୍ଟର ଏମାନେ ଆସନ୍ତି, ଏସବୁ ଜିନିଷ ଆଲାଉ ହୁଏନି। କାହିଁକି ଇଭେଣ୍ଟ ମ୍ୟାନେଜମେଣ୍ଟ କରିବା ସମୟରେ ଯେସମୟ ଡ୍ରୋନ୍ ଯାଏ, ଡ୍ରୋନ୍ରେ ଆପଣ କିଛି ବି ହେଇପାରେ ଘଟଣା, ବହୁତ ପାଖେ ଆସିଯାଇଛି, ସେଥିପାଇଁ ଗୋଟେ ପ୍ରାଇଭେଟ ଲୋକକୁ ଦିଆଯାଉଛି ଇଭେଣ୍ଟ ମ୍ୟାନେଜମେଣ୍ଟ କରିବା ପାଇଁ, ତାର କୋଉ ପର୍ଯ୍ୟନ୍ତ ତା ଉପରେ ନିୟନ୍ତ୍ରଣ ଅଛି, ସବୁ ଚେକ୍ କରିବେ, ଠିକ ଅଛି, ଡ୍ରୋନ୍ଟା ଠିକ ଅଛି, ଡ୍ରୋନ୍ରେ କିଛି ପ୍ରକାର ଏଇ ପ୍ରକାର ଯେ କି ଘାତକ ଜିନିଷ କିଛି ତା ଉପରେ ତା ସାଙ୍ଗେ ଟାଏ ହେଇନି, ତା ପାଖରେ ନାହିଁ, ତା ସେଠି କ୍ୟାରି କରୁନାହିଁ, କିନ୍ତୁ କଣ୍ଟ୍ରୋଲରେ ଅଛି, ଯେ ତାକୁ ନିୟନ୍ତ୍ରଣ କରୁଛି ସେ କିଏ, ତାକୁ କେମିତି କିଏ ଇନଫ୍ଲୁଏନ୍ସ କରିପାରିବ, ଏସବୁ ଜିନିଷ ଦେଖିଲା ପରେ ସେ ତ ନୋ ଫ୍ଲାଇଂ ଜୋନ୍ ହେଲେ ମାନେ କାହାର ବି ଡ୍ରୋନ୍ କେଉ ବି ଯାଏନି ସେ ପଟିରେ।
ଓକେ। ନାଇଁ, ଯେତେବେଳେ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ସାର୍ ଥାନ୍ତି, ସେ ସମୟରେ ଏସପିଙ୍କ ଦାୟିତ୍ୱ ପୁରା ଥାଏ ୟା
ଇଲେକ୍ଟ୍ରୋନିକ ଏ ପ୍ରକାରର ରିସ୍କି ହୁଏ ପୁରା।
ପୁରା ସୁରକ୍ଷାକୁ ଯାଞ୍ଚ କରିବାର। ତ ଏସପିଙ୍କୁ ନେଇକି, ଜିଲ୍ଲା ଏସପିଙ୍କୁ ନେଇକି ପ୍ରଶ୍ନ ଉଠିବ ନା ନାହିଁ, ସୁରକ୍ଷାରେ ତ୍ରୁଟି କେମିତି ରହିଲା?
ନାଇଁ, ଏଇଟା ତ ହଁ ନିଶ୍ଚୟ ଏସପି, ଲୋକାଲ ଏସପି ନିଶ୍ଚୟ ରହିଛି, ପରନ୍ତୁ ଯେସମୟ ସିଏମ ଏମାନେ ଯାଆନ୍ତି, ସ୍ପେଶାଲ ବ୍ରାଞ୍ଚର ଟିମର ଆସିକରି ପୂର୍ବରୁ ସବୁ ଜାଗାର ମୁଆୟନା କରନ୍ତି, ତାର ଇଏ କରନ୍ତି, ଏକ୍ଜାମିନ କରନ୍ତି, ସ୍ପଟକୁ ଦେଖନ୍ତି, ତାପରେ ସେହି ପ୍ରକାରରେ କେମିତି ସୁରକ୍ଷା ବ୍ୟବସ୍ଥା କରାଯିବ ପ୍ରତ୍ୟେକ ସ୍ଥିତିରେ, ପ୍ରତ୍ୟେକ ସ୍ଥାନରେ ଯିଏ ଅଛି ସେ ପ୍ରକାର ଦେଖିକରି ସବୁ କଣ୍ଟ୍ରୋଲ କରାଯାଏ, କୋଉଠି ଲୋକ ପଶିବ, କୁଆଡେ ହେବ, ଫ୍ଲାଇଂ ଜୋନ୍ କୋଉଠି ଅଛି, କୋଉ ବିଲ୍ଡିଂ ଉପରେ ଅଛି, ସେଇଠି ଆଟାକ୍ ହେଇପାରିବ, ସବୁ ଜିନିଷ ଦେଖାଯାଏ ଆଉ ତାପରେ ସୁରକ୍ଷା ବ୍ୟବସ୍ଥା କରାଯାଏ। ତ ସେଠି ଯେ ଜାଗାରେ ଘଟଣା, ଯେ ଜାଗାରେ ସିଏମ ର ପ୍ରୋଗ୍ରାମ ହୁଏ, ତ ଏଇଟା ଭିଭିଆଇପି ହେଲେ ଆଉ ତାର ପ୍ରୋଗ୍ରାମ ସ୍ପେଶାଲ ବ୍ରାଞ୍ଚ ବାଲା ବି ଯାଇକି ରହନ୍ତି, ଆଉ ତାର ଯେ ପ୍ରଥମ ସିକ୍ୟୁରିଟି ଯିଏ ତାକୁ ସିକ୍ୟୁର କରନ୍ତି ସିଏମ କହୁଛି, ସେ ସ୍ପେଶାଲ ବ୍ରାଞ୍ଚର ଲୋକ ରହନ୍ତି। ଫାର୍ଷ୍ଟ ସର୍କଲ ଯିଏ ତାକୁ ଭିସିନିଟି ସର୍କଲ କହନ୍ତି, ସବୁଠୁ ପ୍ରଥମ ସିକ୍ୟୁରିଟି ଯିଏ ଚ୍ୟାନେଲ ଇଏ ରହେ ସିକ୍ୟୁର କରିବା ପାଇଁ, ତାପରେ ଆର୍ମଡ ରହେ। ତ ଏଇଟା କେମିତି ହେଲା, ବହୁତ ବଡ ଚୁକ୍ ହେଇଛି। ଏ ପ୍ରକାର ଘଟଣା ଏସବୁ ରିସ୍କ ନେବା କଥା ନୁହେଁ, ଆଉ କୋନ ପ୍ରକାର ଡ୍ରୋନରେ କଭର।
କିନ୍ତୁ ସାର୍, ତଳ ଦିନରେ ଆପଣ ଦେଖିଛନ୍ତି କି ଝାରସୁଗୁଡ଼ାରେ ଦିନ ଦ୍ୱିପହରେ ପୂର୍ବତନ କ୍ୟାବିନେଟ ମିନିଷ୍ଟରଙ୍କୁ ଗୁଳି କରି ହତ୍ୟା କରାଗଲା। ଏ ଘଟଣାରୁ ତ କମ ସେ କମ ପୁଲିସ ବିଭାଗ କିଛି ଶିଖିବା କଥା, ଝାରସୁଗୁଡ଼ା ପୁଲିସ କିଛି ଶିକ୍ଷା ନେବା କଥା।
ହଁ, ସେଇଟା ତ ପୋଲିସ ହେଇଛି, ସେଇଟା ତ ସିକ୍ୟୁରିଟି ପୁଲିସ ବାଲା ହେଇକି ସିକ୍ୟୁରିଟି ଚାର୍ଜରେ ଥିଲେ, ଯେମିତି ଇନ୍ଦିରା ଗାନ୍ଧୀର ଗୋଟେ ଯେ ତାର ପର୍ସନାଲ ସିକ୍ୟୁରିଟି ସେ ମାରିଦେଲା, ସେଇଟା ଗୋଟେ ଅଲଗା ପ୍ରକାର ସ୍ଥିତି ଉତ୍ପନ୍ନ ହେଇଛି।
ହଁ,
କିନ୍ତୁ ଏଇଟା ଗୋଟେ ସିକ୍ୟୁରିଟି ବ୍ୟବସ୍ଥାରେ ଏମିତି ନୋ ଫ୍ଲାଇଂ ଜୋନ୍ ଡିକ୍ଲେୟାର ହୁଏ, ଆଉ ସେଠି ଡ୍ରୋନ୍ କେମିତି ଆସିବା କଥା, ଜମା ଆସିବା କଥା ନୁହେଁ, କେମିତି ପଶିଲା ଏହାର ଗୋଟେ ମାନେ ତଦନ୍ତ ହେବା କଥା, ତର୍ଜମା ଭଲ ପ୍ରକାର ହେବା କଥା, ଆଉ ପୁରା ରିପୋର୍ଟ ହେବା କଥା କେମିତି ଫେଲିୟର ହେଲା, ଆଉ ନିଶ୍ଚୟ କିଏ ଦାୟୀ ଥିବ, ତାପରେ ଆକ୍ସନ ହେବା କଥା। ସ୍ପେଶାଲ ବ୍ରାଞ୍ଚ ବି ସିକ୍ୟୁରିଟି ଇନଭଲ୍ଭ ରହନ୍ତି, ଖାଲି ଜିଲ୍ଲା ଏସପି କରନ୍ତି ନାହିଁ, ଜିଲ୍ଲା ଏସପି ଅଛନ୍ତି, ପରନ୍ତୁ ସ୍ପେଶାଲ ବ୍ରାଞ୍ଚ ମିଶିକରି ସେମାନେ ଯେ ଘଟଣାରେ ସିକ୍ୟୁରିଟି ବ୍ୟବସ୍ଥାର ତିଆରି କରନ୍ତି, ସମସ୍ତେ ମିଶିକି କରନ୍ତି। ଆଉ ଇଣ୍ଟେଲିଜେନ୍ସ ବି ଇନପୁଟ ରହେ। ଇଣ୍ଟେଲିଜେନ୍ସ ଇନପୁଟ ରହିଲେ ଏଇଟା କୋଉ ଡ୍ରୋନ୍ ଆସିଗଲା, ସବୁ କଥା ଅଛି କି ଯଦି ଏଟା ଡ୍ରୋନ୍ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ ବାଲାର ଅଛି, ସେଇଟା କେମିତି ଏ ପ୍ରକାର ଅପରିପକ୍ୱ ଲୋକ, ଅନପ୍ରଫେସନାଲ ଲୋକ ତାକୁ ଚଲାଇଥିବେ, ତାହେଲେ ଖସି ମାନେ କଣ୍ଟ୍ରୋଲ ବାହାର ହେଇଗଲା, ପଡିଗଲା, ଏଠୁ ବି ଘାତକ ହେବ। ଆଉ ଦ୍ୱିତୀୟ ଆହୁରି ବଡ କଥା ଅଛି, ମାନେ ଚିନ୍ତାର କଥା କି ଯଦି ଇଭେଣ୍ଟ ମ୍ୟାନେଜମେଣ୍ଟର ସେ ପରମିଶନ କିଏ ଦେଲେ, କାହା ଦେଲେ, ଏଟା ଦେଖିବ। ଆଉ ଯଦି କିଏ ପରମିଶନ ଦେଇନାହିଁ, ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟର ନାହିଁ କୋନ ପ୍ରକାର, ମାନେ ଗୋଟେ ଫରେନ୍ ମାନେ ଇଏ ଡ୍ରୋନ୍ ପଶିକରି ସେ ଜାଗାରେ ଏଇ ଜାଗା ମୁଖ୍ୟମନ୍ତ୍ରୀ ଏତେ ପାଖ ପଶିଗଲା, ପଡିଗଲା, ଏଟା ତ ଆହୁରି ବଡ ଚିନ୍ତା କଥା। ଏଇ ସବୁର ଦେଖିବା କଥା କେମିତି ଭବିଷ୍ୟରେ ନୋ ଫ୍ଲାଇଂ ଜୋନକୁ ଭଲ ପ୍ରକାରରେ ଷ୍ଟ୍ରିକ୍ଟଲି ମ୍ୟାନେଜ କରିବ।
ଓକେ।
ଆଉ ଦ୍ୱିତୀୟ ଭାବିବା କଥା ଏମାନଙ୍କୁ କି ଯୋଉ ଜାମର ରହୁଛି, ଯେଠିକି कोनो ଜିନିଷ ରିମୋଟ ଇଲେକ୍ଟ୍ରୋନିକ ଇଏରେ କଣ୍ଟ୍ରୋଲରେ ଚଳିବ ନାହିଁ, ସେ ଏରିଆରେ ଅପରେସନ ହେଇପାରିବ ନାହିଁ, ସେ ବି ଜାମର ଯେଠି ସିଏମ ଯାଏ ଜାମର ବି ରହିବା କଥା। ଆଜିକାଲି ଯୁଗର ଯେହେତୁ ଏତେ ମାନେ ବୃହତ ମାତ୍ରାରେ ବର୍ତ୍ତମାନ ଡ୍ରୋନ୍ ଆଉ ଏସବୁ ଇଲେକ୍ଟ୍ରୋନିକ ଗ୍ୟାଜେଟ ୟୁଜ ହଉଛି।